ଭଦ୍ରକ ବିଧାନସଭା ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଭୀଷଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଥିବାରୁ ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ ନିଜ ଅଞ୍ଚଳକୁ ଯାଇ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ ଓ କେମିତି ସେମାନଙ୍କ ସମସ୍ୟା ଦୂର ହେବ ତାହା ପାଇଁ ପଦକ୍ଷେପ ମଧ୍ୟ ନେଇଥିଲେ। ପଞ୍ଚାୟତବାସୀ ଆଜି ବିଡିଓ ସମ୍ମୁଖରେ ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ନିଜ ସମସ୍ୟା ରଖିଥିଲେ। ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ପଞ୍ଚାୟତବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ଜଳ ନିଷ୍କାସନର ମଧ୍ୟ ବ୍ୟବସ୍ଥା କରିବେ।
ପାଣି ପୁରା ଘରେ ପଶିଛି, ତାଙ୍କର ଜଳ ନିଷ୍କାସନଟା ମୁଖ୍ୟ ସମସ୍ୟା ରହୁଛି। ତାପରେ ଯେହେତୁ ଲଗାଣ ବର୍ଷା ହେଉଛି, ୱାଟର ଲଗିଂ ହେଇକି ଏସବୁ ପ୍ରୋବ୍ଲେମ୍ ହେଇଛି। ଏମାନଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ ଦେଇକି ଆଉ ସେ ପାଣିଟା କେମିତି ବାହାରିବ ତା ପାଇଁ ବ୍ୟବସ୍ଥା କରିବେ ଆଉ ୟାର ଗୋଟେ ସ୍ଥାୟୀ ସମାଧାନ କରିବେ।
ସ୍ଥାୟୀ ସମାଧାନ ହେବ। ମୁଁ ଆମର ପ୍ରଶାସନ ପକ୍ଷରୁ ଇନକ୍ୱାରି କରାହେବ, ଯାହା ଯଦି ଦରକାର ରନ୍ଧା ଖାଦ୍ୟ ଦେବି ଆଉ ସ୍ଥାୟୀ ସମସ୍ୟା ସମାଧାନ ଡ୍ରେନେଜ୍ ଡିପାର୍ଟମେଣ୍ଟ ଆରଡବ୍ଲ୍ୟୁଏସ୍ଏସ୍ କହିକି ଆମେ କରିବୁ।
ଗ୍ରାମବାସୀ ମନସ୍ମିତା ଖୁଣ୍ଟିଆଙ୍କ ଏହି କାର୍ଯ୍ୟକୁ ଦେଖି ବହୁତ ଆଶୀର୍ବାଦ ମଧ୍ୟ କରିଛନ୍ତି। ଭଦ୍ରକବାସୀଙ୍କର ସମସ୍ତ ମୌଳିକ ସମସ୍ୟାର ସମାଧାନ ପାଇଁ ସେ ସବୁବେଳେ ଚେଷ୍ଟିତ ଥିବା କଥା କହିଥିଲେ ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ। ଭଦ୍ରକରୁ ସାୟଦ ସମୀମଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।